ରାଗିଂ ଘଟଣା ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ। 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ଦିନ ତଳୁ ଖବର ଆସିଥିଲା କି ଯେ ସମ୍ବଲପୁର ବୁର୍ଲା ଭୀମସାରରେ ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଥିଲା ଏବଂ ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ, 18 ଜଣ ଛାତ୍ରଙ୍କୁ 54,000 ଟଙ୍କା ଜରିମାନା। ପୂର୍ବରୁ ଅନେକ ବାର ନଜିର ରହିଛି କି ଯେ ଯେତେବେଳେ ରାଗିଂ କରାଯାଏ, ଅନେକ ଛାତ୍ର ଅଛନ୍ତି ଯେଉଁମାନେ ମାନସିକ ଭାରସାମ୍ୟ ହରାଇ ବସନ୍ତି ଏବଂ ଆତ୍ମହତ୍ୟା ଭଳି ବଡ଼ ବଡ଼ ପଦକ୍ଷେପ ନିଅନ୍ତି। ତେବେ ଧୀରେ ଧୀରେ ଏସବୁ ଉପରେ ରୋକ ଲଗାଯିବା ପାଇଁ ଅନେକ ବ୍ୟବସ୍ଥା କରାଗଲା। ତାପରେ ବି ଅନେକ ଶିକ୍ଷାନୁଷ୍ଠାନ ମାନଙ୍କରେ ରାଗିଂ ଭଳି ଯାହା ସିଚୁଏସନ୍ ସାମ୍ନାକୁ ମଧ୍ୟ ଆସୁଥିଲା। ଯେମିତି ଗତ କିଛି ଦିନ ପୂର୍ବରୁ ସମ୍ବଲପୁର ବୁର୍ଲାର ଭୀମସାରରେ ଜଣେ ଛାତ୍ର ଅଭିଯୋଗ କରିଥିଲେ କି ଯେ ତାଙ୍କୁ କିଛି ସିନିୟର ରାଗିଂ କରିଛନ୍ତି। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଗୋଟେ ବଡ଼ ସବକ ହେବ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବ କି ଯେ ଯେଉଁମାନେ ରାଗିଂ ଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଏହା ଗୋଟେ ପ୍ରକାର ତାଗିଦ। ତେଣୁ ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା, ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ, 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହାକି ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା, ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟଙ୍କ ପାଖକୁ। ଅଜୟ, ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ ସ୍ୱାଗତ ଯୋଗ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବିଶେଷ ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ କୁହାଯାଇପାରେ, ଯେହେତୁ ରେଗିଂ ଯେଭଳି ଭାବରେ ଭୀମସାର, ବୁର୍ଲା ଏବଂ ଭିସୁଟ ବୁର୍ଲା ଅଞ୍ଚଳରେ ହେଉଥିଲା, ଏଇଟା ଏକ ହାଇ ସିଚୁଏସନରେ ପହଞ୍ଚିଥିଲା। ବାହାର ଛାତ୍ରଛାତ୍ରୀ ଆସୁଛନ୍ତି, ଏଠି ପାଠ ପଢୁଛନ୍ତି, ତାଙ୍କ ବାପା ମା ଏଠିକି ଛାଡୁଛନ୍ତି ପାଠ ପଢିବା ପାଇଁ। ଏଠି ରେଗିଂ ହେବା ଦ୍ୱାରା ସେମାନେ ଏଇ ମାନେ ଗତ 12 ମାର୍ଚ୍ଚର ଘଟଣା, କିଛି ଜୁନିୟର ଛାତ୍ରଛାତ୍ରୀ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ସିନିୟର ଫୋର୍ଥ ଇୟର ଛାତ୍ରଛାତ୍ରୀମାନେ ରେଗିଂ କରିଥିଲେ ଏବଂ ସେ ବାବଦରେ ଅଭିଯୋଗ ହେଇଥିଲା ଅଧୀକ୍ଷକଙ୍କ ପାଖରେ। ତା ବାବଦରେ ଆଣ୍ଟି ରେଗିଂ ସ୍କ୍ୱାଡ ପାଖକୁ ଏ ଅଭିଯୋଗ ଯାଇଥିଲା ଏବଂ ସେମାନେ ଏଇ ଅଭିଯୋଗର ତଦନ୍ତ ଆଧାରରେ ଆଜି ତାଙ୍କର ନ୍ୟାୟ ପ୍ରଦାନ କରି ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ସେ ଭାବରେ 18 ଜଣ ସିନିୟର ଛାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେମାନଙ୍କୁ 54,000 ଟଙ୍କା ଆଜି ଦିନ ଭିତରେ ତାଙ୍କୁ ପ୍ରଦାନ କରିବା ପାଇଁ ଟାଇମ୍ ଦିଆଯାଇଛି। ଯେଭଳି ଭାବରେ ଏହା ଘଟିଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଆଉ ଫାଇନ୍ କରିବା ଦ୍ୱାରା ମାନସିକ ସ୍ତରରେ ଏମାନେ ନିଶ୍ଚିତ ଭାବରେ କିଛି ଡିମୋରାଲାଇଜ ହେବେ ଏବଂ ଆଗକୁ ଏଭଳି ପଦକ୍ଷେପ ଗ୍ରହଣ କରିବେ ନାହିଁ। ଯେହେତୁ ପାଠ ପଢୁଛନ୍ତି, ତାପରେ ସେମାନେ ଏଭଳି କାର୍ଯ୍ୟ କରିବା ପାଇଁ ଆସୁଛନ୍ତି ସ୍କୁଲକୁ, କଲେଜକୁ, ତ ନିଶ୍ଚିତ ଭାବରେ ଏହା ଏକ ଖରାପ ପ୍ରଭାବ ପକାଉଛି ଛାତ୍ରଛାତ୍ରୀଙ୍କ ଉପରେ। ସିନିୟର ଛାତ୍ରଛାତ୍ରୀମାନଙ୍କ ଏଭଳି ଭାବରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ନିନ୍ଦା କରାଯାଇଛି ଏବଂ 54,000 ଟଙ୍କା ତାଙ୍କୁ ଫାଇନ୍ କରାଯାଇଛି। 18 ଜଣ ଛାତ୍ର ଏ ବାବଦରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ତାଙ୍କର ଫାଇନ୍ ଆଜି ଶେଷ ସନ୍ଧ୍ୟା ସୁଦ୍ଧା ପ୍ରଦାନ କରିବା ପାଇଁ କୁହାଯାଇଛି।
ଯେଉଁ 18 ଜଣ ଛାତ୍ରଙ୍କୁ ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ଉପରେ ଫାଇନ୍ ଲଗାଯାଇଛି, ସେମାନଙ୍କ ପରିବାର ବର୍ଗଙ୍କୁ ଏନେଇ କୌଣସି ସୂଚନା ଦିଆଯାଇଛି କି?
ନିଶ୍ଚିତ ଭାବରେ ଯଦି ଫାଇନ୍ ହେଲା ଏ ବାବଦରେ ସେମାନେ ଜାଣିପାରିବେ, କୌଣସି ଏଥିରେ ଦୁଇ ମତ ନାହିଁ। ଯଦି ଫାଇନ୍ ସେମାନେ କୋଉଠୁ ଆଣିବେ ପଇସା? ଏଠି 54,000 ଟଙ୍କା କୋଉଠି? ସେ 18 ଜଣ ଛାତ୍ର ନିଶ୍ଚିତ ଭାବରେ ଏହା କୌଣସି ଜାଗାରୁ ତାଙ୍କ ଘରେ କହିକିରି କି କୋଉଠୁ ଆଣିବେ, ଯାହା ବି ହଉ ତାଙ୍କୁ ଫାଇନ୍ କରାଯିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ ମଧ୍ୟ ଜାଣିବେ ଏବଂ ଆଗକୁ ସେମାନେ ସତର୍କ ହେବେ। ଆଗକୁ ମଧ୍ୟ କୌଣସି ସିନିୟର ଛାତ୍ରଛାତ୍ରୀମାନେ ଏଭଳି ରେଗିଂ କରିବା ପାଇଁ ନିଷ୍ପତ୍ତି ନେବେ ନାହିଁ ଏବଂ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ସେଭଳି କୌଣସି ଅସୁବିଧା ହେବ ନାହିଁ ବୋଲି ଏହା ଏକ ଉଦାହରଣ ସୃଷ୍ଟି କରିବ ବୋଲି ଜଣାପଡୁଛି।
ଅଜୟ, ପୂର୍ବରୁ ମଧ୍ୟ ଏଭଳି ଭୀମସାରରେ ଅନେକ ବାର ଏଭଳି ରାଗିଂ ଘଟଣା ଘଟିଛି। ତେବେ ଡିନ୍ ତ ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁ ଛାତ୍ର ଜଣକ ଅଭିଯୋଗ କରିଥିଲେ, ସେ ଥାନାରେ ଅଭିଯୋଗ କରିଥିଲେ କି? ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଥାନାରେ ସେ ଅଭିଯୋଗ କରିଥିଲେ ସେ ଥାନା ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଥାନା ବାବଦରେ କୌଣସି ସୂଚନା ମିଳିନାହିଁ। ଅଧୀକ୍ଷକ ଯାହା ସୂଚନା ପ୍ରଦାନ କରିଛନ୍ତି ଯେ 18 ଜଣ ଛାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେମାନଙ୍କୁ 54,000 ଟଙ୍କା ଫାଇନ୍ କରାଯାଇଛି ଏବଂ ସିନିୟର ଯେଉଁ ରେସିଡେଣ୍ଟ ଛାତ୍ରମାନେ ଅଛନ୍ତି ସେମାନଙ୍କର ସଂଘକୁ ଏହା ପ୍ରଦାନ କରାଯାଇଛି। ତ ଆଗାମୀ ସମୟରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ସେଟା ଆଇନ କାନୁନ ପରିସରକୁ ଯାଇଛି ନା ତାଙ୍କ ଭିତରେ ସମାଧାନ ହେଇଛି, ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ।
ତେବେ ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣାରେ ଯେଉଁ 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଉଦାହରଣ ଏବଂ।